ମ୍ୟାଡ଼ାମ, କଣ କହିବେ ଆପଣ?
ମ୍ୟାଡ଼ାମ, ଅର୍ଚ୍ଚନାକୁ ଆପଣ କେବେଠୁ ଚିହ୍ନିଛନ୍ତି ମ୍ୟାଡ଼ାମ?
ଏଇ ଭାଇ ପେଲନି।
ଅର୍ଚ୍ଚନା ଆପଣ ମାଧ୍ୟମ କରିଥିଲେ କି ମ୍ୟାଡ଼ାମ? ମ୍ୟାଡ଼ାମ, ଅର୍ଚ୍ଚନା ଆପଣ ମାଧ୍ୟମ କରୁଥିଲେ କି?
ମ୍ୟାଡ଼ାମ, କଣ କହିବେ ମ୍ୟାଡ଼ାମ?
ମ୍ୟାଡ଼ାମ, ଦି ପଦ କରିଥିଲେ। ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ରହିଛି।
ଭାଇ, ତ ଆପଣ ଯାଉନାହାନ୍ତି, ଆଣୁନାହାନ୍ତି।
ବିଭିନ୍ନ ସମୟରେ ବିଭିନ୍ନ
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳୀ ମ୍ୟାଡ଼ାମ, ଦୁଇ ଧାଡ଼ି, ଅର୍ଚ୍ଚନାଙ୍କ ସହିତ କ'ଣ ସମ୍ପର୍କ ଥିଲା ଆପଣଙ୍କର? ଆପଣଙ୍କୁ ଇଡି ଦୁଇଥର ଜେରା କଲାଣି, କ'ଣ ମ୍ୟାଡ଼ାମ ଅର୍ଚ୍ଚନା ଆପଣଙ୍କୁ ବ୍ୟବହାର କରୁଥିଲେ କି? ଅର୍ଚ୍ଚନା ଆପଣଙ୍କୁ ମାଧ୍ୟମ ସଜେଇଥିଲେ କି? ଦୁଇଟା ପ୍ରଶ୍ନ ମ୍ୟାଡ଼ାମ।
ନିଶ୍ଚିତ ରୂପେ ଇଏ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି ଶ୍ରଦ୍ଧାଞ୍ଜଳୀ, କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, ବାରମ୍ବାର ଆସୁଛନ୍ତି ଏବଂ ଫେରି ଯାଉଛନ୍ତି। ନିଶ୍ଚିତ ରୂପେ କେଉଁଠି ନା କେଉଁଠି କଥା ଉଠୁଛି ଯେ କ'ଣ ଗୋଟେ ରହିଛି ଏମିତି, କ'ଣ ଗୋଟେ ଏମିତି ରହିଛି ତଥ୍ୟ।
ଶ୍ରଦ୍ଧାଞ୍ଜଳୀ ବର୍ତ୍ତମାନ ବାହାରି ସାରିଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସିଙ୍ଗଲ ଲାଇନ୍ ଯେ ଆପଣଙ୍କୁ ବ୍ଲାକମେଲିଂ କରାଯାଉଥିଲା କି ମ୍ୟାଡ଼ାମ? ବ୍ୟବହାର କରାଯାଉଥିଲା କି ଆପଣଙ୍କୁ ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣଙ୍କୁ ମୋହରା ସଜାଯାଇଥିଲା କି?
ମ୍ୟାଡ଼ାମ, କଣ କହିବେ ଆପଣ?
ମ୍ୟାଡ଼ାମ, ଅର୍ଚ୍ଚନାକୁ ଆପଣ କେବେଠୁ ଚିହ୍ନିଛନ୍ତି ମ୍ୟାଡ଼ାମ?
ଏଇ ଭାଇ ପେଲନି।
ଅର୍ଚ୍ଚନା ଆପଣ ମାଧ୍ୟମ କରିଥିଲେ କି ମ୍ୟାଡ଼ାମ? ମ୍ୟାଡ଼ାମ, ଅର୍ଚ୍ଚନା ଆପଣ ମାଧ୍ୟମ କରୁଥିଲେ କି?
ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ବର୍ତ୍ତମାନ ଇଡି ଯେଉଁ ବାରମ୍ବାର ଦୀର୍ଘ 2 ଦିନ ଧରି ମାରାଥନ ଜେରା କରୁଛି, ଗତକାଲି ମଧ୍ୟ ଡାକିଥିଲେ ଏବଂ ଆଜି ମଧ୍ୟ ଡାକିଥିଲେ, 12ରୁ 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ପଚରା ଉଚୁରା କରୁଛି ଏବଂ ତାଙ୍କଠାରୁ ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। 2 ଦିନ ଧରି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, ଗଣମାଧ୍ୟମକୁ ଆଡ଼େଇ ଚାଲି ଯାଉଛନ୍ତି। କେଉଁଠି ନା କେଉଁଠି କଥା ଉଠୁଛି ଯେ ଶ୍ରଦ୍ଧାଞ୍ଜଳୀ ବି କେଉଁଠି ନା କେଉଁଠି ଇନଭଲ୍ଭ ଅଛନ୍ତି ଘଟଣାରେ, ସେ କଥା କହିବା ପାଇଁ ଚାହୁଁନାହାନ୍ତି। ଯାହା ଇଡି ତାଙ୍କଠାରୁ ଆଦାୟ କରୁଛି, ସେ ଇଡିକୁ ଦେଉଥିବା ତଥ୍ୟ ଗଣମାଧ୍ୟମକୁ ଦେବା ପାଇଁ ଚାହୁଁନାହାନ୍ତି। ୟା ଭିତରେ ଆଉ କିଛି ତଥ୍ୟ ରହୁଛି କି ଯେଉଁଥିପାଇଁ ସେ କିଛି କହିବା ପାଇଁ ଚାହୁଁନାହାନ୍ତି? କିନ୍ତୁ ଏଥିରେ ଯେଉଁ ବଡ଼ ବଡ଼ ହସ୍ତିଙ୍କର ନାଁ ରହୁଛି, ଯେଉଁ ବଡ଼ ବଡ଼ ବିଲ୍ଡରଙ୍କ କଥା କୁହନ୍ତୁ, ବଡ଼ ବଡ଼ ବ୍ୟବସାୟୀଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥା ଉଠୁଛି, ସେମାନଙ୍କୁ ମଧ୍ୟ ଜେରା କରିବା ପାଇଁ ଇଡି ମଧ୍ୟ ପ୍ଲାନ୍ କରୁଛି। ଇଡି ସ୍କାନର ସେମାନଙ୍କୁ ରଖିଛି, ଲମ୍ବା ଲିଷ୍ଟ ଲାଗିଛି, ସମୟ ବଢ଼ୁଛି, ସସ୍ପେନ୍ସ ମଧ୍ୟ ବଢ଼ୁଛି, ଆଉ ସମୟ ଯେତିକି ଯେତିକି ବଢ଼ୁଛି ସସ୍ପେନ୍ସ ମଧ୍ୟ ସେତିକି ସେତିକି ବଢ଼ୁଛି। ତେବେ ଏ ସମୟ ବଢ଼ିବା ସହିତ ମନ ସମସ୍ତଙ୍କ ଭିତରେ ଯେଉଁ ଗୋଟେ ରହିଛି ଆଗ୍ରହ ରହିଛି ଯେ ପ୍ରକୃତରେ ଘଟଣା କ'ଣ ରହିଛି, ଆଉ କେଉଁ କେଉଁ ଲୋକଙ୍କୁ ଏ ସ୍କାନରକୁ ଆଣୁଛି ଇଡି। କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ 10ରୁ 15 ଜଣଙ୍କ ନାଁ ନିଆଯାଇଥିଲା, ଯେଉଁ 10ରୁ 15 ଜଣଙ୍କୁ ଇଡି ସ୍କାନରକୁ ଅଣାଯାଇଥିଲା, ବର୍ତ୍ତମାନ ତାହା ବଢ଼ିବାରେ ଲାଗିଛି ବୋଲି ଗୋଟେ ସନ୍ଦେହ କରାଯାଉଛି। ତେବେ ପ୍ରକୃତରେ ଏ ଇଡି ସ୍କାନର ଭିତରେ କିଏ କିଏ ଆଉ ଯୋଡ଼ି ହେଉଛନ୍ତି ଏବଂ କାହା କାହା ନାଁ ଯୋଡ଼ି ହେଉଛି, କେଉଁ ହାଇ ପ୍ରୋଫାଇଲ୍ ଲୋକଙ୍କ ନାଁ ଏଥିରେ ଯୋଡ଼ି ହେଉଛି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିବେ ଏବଂ ସେମାନଙ୍କୁ ମଧ୍ୟ ଇଡି ଇଏକୁ ଡକାଯିବ, ଇଡି ଅଫିସକୁ ଡକାଯିବ ଏବଂ ତାଙ୍କଠାରୁ ମଧ୍ୟ ତଥ୍ୟ ଉଗାଳିବା ପାଇଁ ଇଡି ସମ୍ପୂର୍ଣ୍ଣ ପ୍ରକାର ତାର ପ୍ରୟାସ ଜାରି ରଖିବ। ତେବେ ନିଶ୍ଚିତ ରୂପେ ଆଗାମୀ ଦିନରେ ଇଏ ନାଗଫାସ ଭିତରେ ଆଉ କିଏ କିଏ ଛନ୍ଦି ହେଇଛନ୍ତି ଏବଂ ଆଉ କାହା କାହା ଭିତରେ ଏ ଲିଙ୍କ ରହିଛି ଏବଂ ଏ ଯେଉଁ ଅର୍ଥ ନେଣଦେଣ, ଅର୍ଥ କାରବାରର ଲିଙ୍କ ଆଉ କୁଆଡ଼େ କୁଆଡ଼େ ଚେର ଲମ୍ବିଛି, ତାକୁ ନେଇ ବର୍ତ୍ତମାନ ଇଡି ଆହୁରି ଅଧିକ ଖୋଳତାଡ଼ କରିବ। ଇଏ କିଛି ହେଇନି, ଇଏ ବର୍ତ୍ତମାନ ଆରମ୍ଭ ପର୍ଯ୍ୟାୟ, ଆହୁରି ଆଗକୁ ଲମ୍ବା ଲାଇନ୍ ଲଗିଛି, କାରଣ ଲିଷ୍ଟ ଯେତେ ଲମ୍ବିବ ତଦନ୍ତ ପର୍ଯ୍ୟାୟ ସେତେ ଲମ୍ବିବ। କୁହାଯାଏ ବର୍ତ୍ତମାନ ଯେତିକି ଲୋକଙ୍କ ନାଁ ନିଆଯାଉଛି, ଯଦି ତଦନ୍ତ ପର୍ଯ୍ୟାୟ ମଧ୍ୟ ସେତିକି ବଢ଼ିବ, ଯେତେ ଲୋକଙ୍କ ଲିଷ୍ଟ ବଢ଼ିବ ତଦନ୍ତ ପର୍ଯ୍ୟାୟ ସେମିତି ଆସ୍ତେ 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 ବଢ଼ିବ। କାହିଁକିନା ଏଥିରେ ବହୁ ବ୍ୟବସାୟ ରହୁଛନ୍ତି, ବହୁ ବଡ଼ ବଡ଼ ପ୍ରତିଷ୍ଠିତ ଲୋକ ମଧ୍ୟ ରହୁଛନ୍ତି। ଏ ସମସ୍ତଙ୍କୁ ନେଇ ବର୍ତ୍ତମାନ ଇଡି ଯେଉଁଭଳି ଭାବେ ଡାକୁଛି, ନିଶ୍ଚିତ ରୂପେ ବଡ଼ ବଡ଼ିଆଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ ହୋଇଛି, କାହିଁକିନା ସେମାନଙ୍କ ନାଁ ମଧ୍ୟ ଇଡି ସ୍କାନର ଭିତରକୁ ଆସିବା ଆରମ୍ଭ ହୋଇଛି। ତେବେ ନିଶ୍ଚିତ ରୂପେ ଆଗାମୀ ଦିନରେ ଇଡି କ'ଣ ଆଉ ସତ ଉଗାଳୁଛି ଏବଂ ଏ ଯେଉଁ ଆଗାମୀ 30 ତାରିଖରେ ମଧ୍ୟ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମଧ୍ୟ ଅଣାଯିବ ଏବଂ ସେମାନଙ୍କୁ ମଧ୍ୟ ଇଡି ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରିପାରେ କୋର୍ଟରେ। ତ ନିଶ୍ଚିତ ରୂପେ ଆଉ କ'ଣ କ'ଣ ସତ ସେମାନଙ୍କଠୁ ଉଗାଳିବ, ସେମାନଙ୍କୁ ମଧ୍ୟ ଜେରା କରିବ କି ସେମାନଙ୍କଠୁ ଆହୁରି କ'ଣ ଅଧିକ ତଥ୍ୟ ଉଗାଳିବ, ସେଥିପାଇଁ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଯେ ସେମାନଙ୍କଠାରୁ ଆହୁରି ମଧ୍ୟ ତଥ୍ୟ ଉଗାଳିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ଇଡି ପ୍ରକୃତରେ ଇଏ ନାଗଫାସକୁ ଫିଟାଇବାରେ କେତେ ସକ୍ଷମ ହେଉଛି ଏବଂ ଲୋକମାନଙ୍କ ପାଖରେ ଯେଉଁ ପ୍ରକୃତ ତଥ୍ୟ ପହଞ୍ଚାଇବାରେ ଇଡି କେତେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।